ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଇଏ ଆମର ହିଟଲର ଦିଦି ଆଉ ଏଠି ଆମର ଭାବି କ'ଣ ନେଇକି ଦୌଡ଼ିକି ପଳେଇ ଯାଉଛନ୍ତି। ଆମର ହିଟଲର ଦିଦି ତାଙ୍କର ବାସନ ସବୁ ମଜା ଧୁଆ ସରିଲା ପରେ ଆଣିକି ସଜାଡ଼ିକି ରଖୁଛନ୍ତି। ମୋତେ କହୁଛନ୍ତି, ତୋର ତ ଖାଲି କିଛି କାମ ନାହିଁ। ଏଠି ମୁଁ ଭାଉଜକୁ ପଚାରୁଛି, ଭାଉଜ କ'ଣ ହେବ? ନା ଡାଲି ଛୁଙ୍କ ହେବ। ମୁଁ କହିଲି, ମୋତେ ଟିକେ ଚା ଦିଅ ପିଇବା। ଭାଉଜ କହିଲେ, ହଉ ଠିକ୍ ଅଛି ମା, ଅମିଠା ଚା। ମୁଁ କହିଲି, ହଉ ବରଂ ମୋତେ ଦେଇଦିଅ। ଏ ଛୁଆ ଗୁଡ଼ାକ ଖାଲି ମୋବାଇଲ କେଁ କାଁ କେଁ କାଁ ମେ ମା କରୁଛନ୍ତି, ଆଉ କିଛି ତ କହି ହେଉନି। ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ ପକାଇ ଦେଇଛି। ଏଠି ଭାଉଜ ତାଙ୍କର କ'ଣ କଲେ ନା, ମୋର ଛାଣିକି ଚା ଦେଉଛନ୍ତି। କହୁଛନ୍ତି, ଚଳେଇ ଦିଅ, ମିଠା ନାହିଁ। ମୁଁ କହିଲି, ହଁ ଚଳିବ, ଖାଲି ଗାଧେଇକି ଆସିଛି, ଟିକେ ମାନେ ପାଟି ଟିକେ ଗରମ ହେବା କଥା। ଏଠି ମୋତେ ଚା ଦେଲେ। ମୁଁ ପିଇ ସାରିଲା ପରେ ଭାଉଜ ତାଙ୍କର ଗଲେ ଡାଲି ବଘାରିବେ। ଏଠି ମୋର ବେଙ୍ଗ ଫୁଲା ନାନୀ ତାଙ୍କର ବାସନକୁସନ ଫେର ମାଜି ଧୋଇକି ଥୋଇଥିଲେ ମାଇଁ, ଫେର ତାକୁ ଟେକ ଟାକି ଆଣିକି କହୁଛି, ବାଏ ବାଏ, ମୁଁ ଏବେ ଚାଲିଲି, ଆଉ ଥୋଇପାରିବିନି ବାସନ। ମୁଁ କହିଲି, ହଁ, ତୁ ଏତେ କାମ କଲୁ ନା? ହଁ, ମୁଁ ଦେଖେ ଚୁଲି ପାଖରେ କ'ଣ ରୋଷେଇ ହେଉଛି। ହଉ ଯା। ଏଠି ଆମର ଧନ ତାଙ୍କର ବୁଢ଼ୀ ମା ତାର ଖୋଇ ଦେଉଛି, ଧନ ତାର ମୋବାଇଲ ଦେଖି ଏଠି ଖାଉଛି। ଏଠି କିଏ ଶୋଇଛନ୍ତି, ଚାଲନ୍ତୁ ଦେଖିବା। ଏଠି ଭାଇ ଶୋଇଛନ୍ତି। ଭାଇ ଏମିତି ଘୁଙ୍ଗୁଡ଼ି ମାରୁଛି ଯେ ବାବାରେ ବାବା। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପକେଇଥାନ୍ତି, ଦେଖେଇଥାନ୍ତି, କିନ୍ତୁ କ'ଣ କରିବି, ଭାଇ ଭିଡ଼ିଓଟା ମାନେ ଘୁଙ୍ଗୁଡ଼ି ମରା ଭିଡ଼ିଓଟା ଡିଲିଟ୍ କରିଦେଇଛି। ଏଠି ଆମର ଭାଇ ଆସିଗଲେ, କହୁଛନ୍ତି, ମୁଁ କହିଲି, ଭାଇ ଗୋଟେ ଇଂଲିଶ କଲ। ନା ନା ନା, ମୁଁ ଇଂଲିଶ କହିପାରିବିନି। ବଢ଼ିଆ ଇଂଲିଶ କୁହନ୍ତି, କିନ୍ତୁ କହୁନାହାନ୍ତି। ଦେଖିବା ଭାଇ କହୁଛନ୍ତି ନା ନାହିଁ। ଏଠି କହୁଛନ୍ତି, ମୋତେ ଚା ଦେବୁ। ସମସ୍ତେ ତ ଭାଉଜ ଚା ମାଗିଲେ, ଆଉ ସେ କ'ଣ ବିଚରା କରିବେ? ଚାଲନ୍ତୁ ଏବେ ଦେଖିବା ରୋଷେଇ କ'ଣ ହେଉଛି। ମାମୁଁ ଏବେ ଆସିଗଲେ ଗାଁରୁ ଖାଇବା ପାଇଁ। ମାଇଁ କହୁଛନ୍ତି, ରୁହ ଟିକେ, ରୋଷେଇ ସରିନି। ନା, ରୋଷେଇ ଯଦି ସରିନି, ମୋତେ ଫେର ଚା ଦିଅ। ମାମୁଁ ଖାଲି ଚା ପିଇ ପିଇକା ତାଙ୍କର ଦିନ ଯାଉଛି, ବେଶୀ ଖାଲି ଚା ପିଉଛନ୍ତି। ଖାଇବା କଥା ଛାଡ଼, ଚାଲନ୍ତୁ ଦେଖିବା ରୋଷେଇ କ'ଣ।
ଦେଖନ୍ତୁ, ଏଠି ରୋଷେଇ ହେଉଛି, କେତେ ଗହଳି ଏଠି। ଏତେ ଗହଳି କ'ଣ ପାଇଁ ହେଇଛି? ଏ ବାପା, ଇଏ ମୋର ଗୋଟେ ବଡ଼ ଭଉଣୀ, ଇଏ ବୋଉ। ବୋଉ।
ନା ନା ନା।
ରୋଷେଇ ମୁଁ ଦେଖନ୍ତୁ, ମୋ ବୋଉ ଆଜି ରୋଷେଇ ହେଲା। କ'ଣ ହେଇଛି ବାମୁଣୀ?
ଭାକୁର ମାଛ ଝୋଳ ହଉଛି।
ଭାକୁର ମାଛ ଟିକେ ଝୋଳ କଲେ ହୁଅନ୍ତାନି?
ବିଜୟ ମହାନ୍ତି କହିଛି। ଆଜି କଣ ରୋଷେଇ କରିଛ?
ଭାକୁର ମାଛ ଆଜ୍ଞା। ଶ୍ୱଶୁର ନୁହଁ, ମୋ ଭିଡ଼ିଓ କରୁଛି, ଭିଡ଼ିଓ ବ୍ଲଗ ବନା ହଉଛି, ବ୍ଲଗ। ଭାଉଜକୁ କୁକୁର କାମୁଡ଼ିକି ଦେଖନ୍ତୁ କ'ଣ କରିଛନ୍ତି। ଟିକେ ଭାଉଜ, କୁକୁର କାମୁଡ଼ିଲା ତମକୁ?
କୁକୁର ବା ଯୋଉ କୁଟା ଖାଉଥା, ମୁଁ ପାଟିକି ମାଡ଼ି ବସିଲି।
ସେଇଥିପାଇଁ କାମୁଡ଼ି ଦେଲା। କୁକୁର ବିଦା କଲେ ସବୁ।
କୁକୁର କାହିଁ ତମକୁ ଗେଲ କଲେ?
ସ୍ୱାମୀ ଆଣି ଘରେ ରଖିଛନ୍ତି ବୋଲି ମତେ ସେଥିପାଇଁ ଗେଲ କଲେ।
ଯାହା ହଉ।
କେଇଟା କୁକୁର ରଖିଛ?
ଛଅଟା।
ଛଅଟା ରଖିଛ?
ବୁଲା କୁକୁର ତିନିଟା, ଘର କୁକୁର ତିନିଟା।
ଚାଲିଛି। କୁଣିଆ ମଧ୍ୟରେ ସବୁ ଘରେ ବସିଛନ୍ତି, ମାଉସୀ, ମାମୁଁ।
ବଲ ଦେ, ବଲ ଦେ, ବଲ ଦେ।
ମୁଁ ପଳାଏ।
ବାଜିବ ବଲ ଆଡୁ ପଳେଇ ସେ ମାରୁଛି। ଏଇ ସେ ଛୋଟିଆ ଛୁଆଟା ତାଠି ବାଜିବ, ତାକୁ ପଠେଇ ଦେ ଇଆଡ଼େ।
ଏଇ ତା ଦେହରେ ଛୁଆ ଦେହରେ ବାଜିବ ସୋମୁ।
ତା ମା ଚଢି ଆସିବ ଏକାଥରେ।
ମୁଁ କହିଲି ରୁହ, 10 ମିନିଟ୍ ମୁଁ ଉଠିକି ସମୟ କାଢ଼ିକି ନା ମୋର ଇଏ।
ଭାଇ, ବୋଉ ବା ରୋଷେଇ କରୁଛନ୍ତି।
ପଡୁଛି, ଲଙ୍କା ଲୁଣ ଟିକେ କମି ଯାଇଛି। ନା ନା।
ପିଇ ଦଉନୁ ବେ ତେଲ।
ଭାଇର ଝୁଅର ତେଲ ପୁରା କଣ୍ଟା କଣ୍ଟି ଗୋଟି ମସଲା ତେଲ ଖାଇ ବାପ ଝୁଅ ପୁରା ରାଗ।
କାଞ୍ଚନ ବୋଉ ମନ କାହିଁ ଦୁଃଖ କରୁଛୁ? ବାପା କହିଛି, ବାପା ବଇଛି। ମୋ ପୁଅ ବାସନ ଫାଙ୍କା, ମୋ ପୁଅ ଚଟିଆଟା ବୁଢୀ, ସେ ବୁଢୀ ଲୋକଟା ବସିବ।
ବୋଉ, ଆଉ ଗୋଟେ ଚେୟାର ଆଣୁନା।
ବଜାଇଛୁ କେମିତି ଏଗୁଡାକ ବଜାଇ ବୋଉଟା ମୋର ଟିକେ ବାପା ନଥିଲା ନା, ତୁ ଗୋଟେ କାମ କର, ତୁ ଭଗିଆ ବାପା ବାହା ହେଇକି ଏଇ ବୋଉ ଗୁଡ଼ା ମଜା କର ସବୁଆଡ଼େ ବୁଲି ଆଇଲା। ବାପା ଆସି କହିଲା, ତୁ ଜାଣିଛୁ ଝିଅ? ମୁଁ କହିଲି, ନା, ତୋ ବୋଉ ଯଦି ମତେ ଦେଖିଥାନ୍ତା କହିଥାନ୍ତା, ଛାଞ୍ଚଟା ଆଇଲୁ ମତେ କଣ ଛାଡ଼ିକି ଆଉ ବୋଉ କେବେ କହିବନି। ତୁ ଜାଣିନୁ ଜମା ତୋ ବୋଉ କଥା। ମୁଁ ଆକୁ ନେଇକି ଘରକୁ
ମସ୍ତି ହଉଛି, ଦେଖନ୍ତୁ ଏଠି ମସ୍ତି ମଜା ମସ୍ତି ଚାଲିଛି।
ମୁଁ କହିଲି ନାନା ନେଇଗଲେ ତମ ଘରକୁ। ନାଇଁ, କାଞ୍ଚନ ପିଠିରୁ ଗୋଟା ମାଡ଼ ତଳେ ପଡ଼ିବନି ମୋ ଉପରେ।
ଆଲୋ, ଖାଇବା ପାଇଁ କେମିତି ହଉଛନ୍ତି?
ମୋବାଇଲ ଦେଖେ।
ମୋ କତିଆ।
ଠୋପାଏ ପାଣି ପଡି ପଡି ବେମାରିଆ ମତେ ଖାଲି ଖାଉ ଖାଉଛି।
ଠୋପାଏ ପାଣି ପଡ଼ିଲେ।
ମାଇଁ, ଏକରୁ ପଳେଇ ଆସୁନ ମୋ ପାଖକୁ।
ମୁହଁଟାକୁ ଗାଣ୍ଡି ଭିତରେ ପୁରେଇ ଦେ। ମୁହଁଟାକୁ ଗାଣ୍ଡି ଭିତରେ ପୁରା। ଗାଣ୍ଡି ଭିତରେ ପୁରେଇଲୁ। ହଁ, ହେଲା ଦେଖ।
ଡାଲି ଦେବିନି ତମକୁ?
ଯୋଉ ଡାଲି।
ନାଇଁ,
ମାଇଁ, ଆସୁନ ମାଇଁ।
ଦହି ବାଇଗଣ ପାଣି।
ଏଠି ତ ଆମେ ଖାଇବା ପାଇଁ ସମସ୍ତେ ବସିଗଲୁ ଏକାଠି, ଆଉ ଏଖାନ ଖାଇବା ଚାଲିବ ପୁରା ଗାଡ଼ି ବାଗିଆ ସ୍ପିଡ଼। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।